ବେଆଇନ ଗଞ୍ଜେଇ ପରିବହନ ବିଷୟରେ ସୂଚନା ପାଇଁ ନନ୍ଦପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ ବେଳେ ଗୋଟିଏ ବୋଲେରୋ ମ୍ୟାକ୍ସକୋ ଗାଡ଼ିକୁ ଯାଞ୍ଚ କରିଲା ବେଳେ ଗାଡ଼ିର ସିକ୍ରେଟ୍ ଚାମ୍ବରରୁ ସେ 20 କେଜି ଗାଞ୍ଜା ଜବତ ହୋଇଥିଲା ମିଳିଥିଲା, ଯାହା ସାଗରର ୟୁପି ଭିଡିଓ ନନ୍ଦପୁରକୁ ଆସୁଥିଲା। ରାସ୍ତାରେ ପୋଲିସ ପାର୍ଟି ଯାଞ୍ଚ କରୁଥିବା ଦେଖି ବୋଲେରୋ ମ୍ୟାକ୍ସସ୍ ପିକ୍ ଦୂର ପାଟପାଣ୍ଡି ଠାକରେ ଅଟକି ଯାଇଥିବା ବୋଲେରୋ ମ୍ୟାକ୍ସସ୍ ପିକ୍ ୟୁପି ଡ୍ରାଇଭର ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିଲେ। ପେଟ୍ରୋଲିଂ ପାର୍ଟି ଉକ୍ତ ବୋଲେରୋ ମ୍ୟାକ୍ସସ୍ ପିକ୍ ଅଫ୍ ରେଜିଂ ନମ୍ବର AP 30 T 5691 ଧାରଣା କରିଥିବା 04 ପ୍ୟାକେଟ୍ ଧଳା ଜେରି ବ୍ୟାଗ୍ ସହିତ ନିଷେଧାଦେଶ ଗାଞ୍ଜା ଧାରଣ କରିଛି। ଯେହେତୁ ଜଣେ ଅଜ୍ଞାତ ଅଭିଯୁକ୍ତ ବ୍ୟକ୍ତି ଡ୍ରାଇଭର ତାଙ୍କ ସଚେତନ ତଥା ସ୍ୱତନ୍ତ୍ର ଅଧିକାରରେ ନିଷେଧାଦେଶ ଗଞ୍ଜା ପରିବହନ କରୁଥିଲା। ସେ UIS 20 V IIC 25 by NDPS Act ଏ ସମ୍ପର୍କରେ ଉପରୋକ୍ତ ମାମଲାଟି ପଞ୍ଜୀକୃତ ହୋଇଛି ଏବଂ ଏହାର ଅନୁସନ୍ଧାନ କରାଯାଇଛି। କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।